ରେସ୍କ୍ୟୁ ଅପରେସନ୍ ଯେଉଁ ଜିରୋ କାଜୁଆଲିଟିର ନିଶା ସରକାରଙ୍କୁ ଲାଗିଛି। ସରକାର ଯେମିତି ମଦ ବନ୍ୟା କରିକି ରାଜ୍ୟରେ ମଦ ନିଶା କରାଉଛନ୍ତି, ସେମିତି ଜିରୋ କାଜୁଆଲିଟିର ଏକ ନିଶା ସରକାରଙ୍କୁ ବି ଲାଗିଛି। ଜିରୋ କାଜୁଆଲିଟି ନାଁରେ ଅନେକ ଗୁଡ଼ିଏ ମିଛ କଥା କହୁଛନ୍ତି, ଅନେକ ଗୁଡ଼ିଏ ଅର୍ଥର ତୋଷରପାତ କରାଉଛନ୍ତି ଏବଂ କେଉଁଠି 100ଟି ଗାଡ଼ି ଲାଗିଥିବ, ସେଠି 500 ଗାଡ଼ିର ସଂଖ୍ୟା ଦେଇକି ସେଠି ତାଙ୍କର ସରକାରୀ ଅଧିକାରୀମାନେ ଏବଂ ତାଙ୍କ ଦଳର ଲୋକମାନେ ସେଥିରୁ ଅର୍ଥ ତୋଷରପାତ କରୁଛନ୍ତି ବ୍ୟାପକ ଭାବରେ। ଯେତେବେଳେ ବନ୍ୟା ବାତ୍ୟା କିଛି ଆସୁଛି, ସେତେବେଳେ ରାଜ୍ୟ ସରକାରଙ୍କର ଏବଂ ତାଙ୍କ ରାଜନୈତିକ ଦଳର ଲୋକମାନଙ୍କର ସେତେବେଳେ ପୁରା କଚେ ପୁଅ ବାହାର ଚାଲୁଛି। ମୋ କହିବା କଥା ହେଲା, ଏ ଯେଉଁ ରେସ୍କ୍ୟୁ ଅପରେସନ୍ ଆଜି ପର୍ଯ୍ୟନ୍ତ କୌଣସି ବି ନା ବାତ୍ୟାରେ କାଗଜପତ୍ରରେ ଦେଇକି ଗୋଟେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ଆଉ କେଉଁ କେଉଁ ସ୍ତରରେ ସେ ତାଙ୍କର କାଗଜପତ୍ରରେ ତାକୁ ପ୍ରେଜେଣ୍ଟ କରାଉଛନ୍ତି ଏବଂ ଗୋଟେ ଗୋଟେ କେଉଁଠୁ କେଉଁଠୁ ପୁରସ୍କାର ଧରି ଆଣୁଛନ୍ତି। କିନ୍ତୁ ମୋ କହିବା କଥା ହେଲା, ବାସ୍ତବ ଚିତ୍ର ହେଉଛି ରେସ୍କ୍ୟୁ ଅପରେସନ୍ କୌଣସି ଜାଗାରେ ନା ବାତ୍ୟା ସମୟରେ ହେଇଥିଲା, ନା ଚଳିତ ବନ୍ୟା ସମୟରେ ହେଇଛି। କୌଣସି ସମୟରେ ରେସ୍କ୍ୟୁ ଅପରେସନ୍ ରାଜ୍ୟ ସରକାର ଠିକ୍ ଢଙ୍ଗରେ ହେଇନି। ରିଲିଫ୍ ଅପରେସନ୍ ତ ଏଇଥର ପୁରା ଭୟଙ୍କର ସ୍ଥିତି ହେଲା। 4 ଦିନ ପରେ ରିଲିଫ୍ ମିଳିଲା। କାହିଁକି ମିଳିଲା 4 ଦିନ ପରେ? ନା କାଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଦେଖି ସାରିଲା ପରେ କହିବେ ରିଲିଫ୍ ଦିଅ ବୋଲି। ତାପରେ ମାନେ ନିଜେ ବାହାବା ନେବା ପାଇଁ ତମେ 4 ଦିନ କାଳ ଲୋକଙ୍କୁ ଯେଉଁଭଳି ଭାବରେ ହନ୍ତସନ୍ତ କଲ, ଏଭଳିଆ ଅଭାବନୀୟ ସ୍ଥିତି କୌଣସି ରାଜ୍ୟରେ ଦେଖାଯାଏ ନାହିଁ। କୌଣସି ଜାଗାରେ ବନ୍ୟା ଜଳ ପଶିଲା, ତୁରନ୍ତ ରିଲିଫ୍ ଅପରେସନ୍ ଆରମ୍ଭ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ତାର ଅଧିକାର ଦିଆଯାଇଥାଏ ଯେ ଆପଣମାନେ ସେ ଅନୁଯାୟୀ ଜିନିଷ ଠୁଳ କରନ୍ତୁ ଏବଂ ଏଇଟା ଗୋଟେ ନର୍ମାଲ ରିଲିଫ୍ ପ୍ରାକ୍ଟିସ୍, ରିଲିଫ୍ କୋଡ଼ର ପ୍ରାକ୍ଟିସ୍ ଏଇଟା। କିନ୍ତୁ ଏ କଥାକୁ ନ କରିକି ଯେଉଁ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଖାଲି ପିଠି ଥାପୁଡ଼ା, ନିଜ ପିଠିକୁ ନିଜେ ଥାପୁଡ଼େଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଗକୁ ଏକଥା ନ ହଉ।